ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଯେପରିକି ଆମେ ଯେଉଁ କ୍ଲାସେସ୍ ଚାଲିଛି ଆମର ମ୍ୟାଥମେଟିକ୍ସର, ଆମେ କ'ଣ ପଢ଼ୁଛନ୍ତି ନା ସମାନ୍ତର ପ୍ରଗତି, ଯାହାକି ସମସ୍ତେ ଜାଣିଛନ୍ତି ଏପି, ତା ଅର୍ଥ କ'ଣ ନା ଆର୍ଥିମେଟିକ୍ ପ୍ରୋଗ୍ରେସନ୍। ତ ଆମେ ଯେଉଁ ପୂର୍ବ କ୍ଲାସ୍ ଥିଲା ଆମର, ସେଥିରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ଗାଉସ୍ ରୁଲ୍, ଗାଉସ୍ଙ୍କର ନିୟମ ବା ଗସ୍ଙ୍କ ନିୟମ କ'ଣ ଥିଲା, ବା ତାକୁ ଆଉ ଗୋଟେ ମଧ୍ୟ କହନ୍ତି ଓଲଟାଇ ମିଶାଇବା ପ୍ରଣାଳୀ। ଓଲଟିବା ବା ଓଲଟାଇ ମାନେ ତା ଅର୍ଥ ହେଲା ଏହା ଯେ ଧର ଆପଣ 1, 2, 3, 4, 5 ଲେଖୁଛନ୍ତି, ଗସ୍ଙ୍କ ନିୟମ ଅନୁସାରେ ବା ଗାଉସ୍ଙ୍କ ନିୟମ ଅନୁସାରେ ସେ କ'ଣ କରୁଥିଲେ ନା 5, 4, 3, 2, 1 ମିଶେଇକି ମିଶାଣ କରୁଥିଲେ। ତ ଆଜି ଗାଉସ୍ଙ୍କ ରୁଲକୁ ନେଇକି ଆମେ କିଛି କ୍ୱେଶ୍ଚିନ୍ ଆନ୍ସର କରିବା। ଓକେ, ତ ଆଜି ଯୋଉ କ୍ୱେଶ୍ଚିନ୍ ନେଇକି ମୁଁ ଆସିଛି, ଯାହାକି ଆପଣଙ୍କ ବହିର 3A ର 10 ନମ୍ବର ଆଇ ର ବି କ୍ୱେଶ୍ଚିନ୍କୁ ମୁଁ ନେଇକି ଆସିଛି। 10 number I B question. B କ୍ୱେଶ୍ଚିନ୍ଟି କ'ଣ କହୁଛି ନା 25 ଠାରୁ କେତେ ପର୍ଯ୍ୟନ୍ତ ନା 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା। ଆଉ କ'ଣ କରିବାକୁ ପଡ଼ିବ ନା ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତ ଯେବେ ବି ଏକ୍ଜାମ ହଲରେ ଆପଣଙ୍କୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଥିବ ଯେ ଓଲଟାଇ ମିଶାଇବା କୌଶଳ କ'ଣ ବା ଓଲଟାଇ ମିଶାଇବା ପ୍ରଣାଳୀ କ'ଣ, ତ ଆପଣ ସିମ୍ପଲି ମନେ ରଖିବେ ନା କ'ଣ ନା ଗସ୍ ଥିଓରମ ବା ଗସ୍ଙ୍କ ନିୟମ। ତ ଓଲଟାଇ ମିଶାଇବା କୌଶଳ ହେଉଛି ଗସ୍ଙ୍କ ନିୟମ। ତ ଯେବେ ବି ସେଇ ଟାଇପ୍ ବା ଓଲଟାଇ ମିଶାଇବା ପ୍ରଣାଳୀ ଲେଖା ହେଇଛି, ଆପଣ ବୁଝି ନେବେ ଯେ ଗସ୍ଙ୍କ ନିୟମକୁ ସେ ହିଁ କ୍ୱେଶ୍ଚିନ୍ରେ ପଚାରି ଅଛି। ଓକେ, ତ ଆଜି ଆମେ ଗାଉସ୍ଙ୍କ ବା ଗସ୍ କହନ୍ତୁ, ଗାଉସ୍ଙ୍କ ନିୟମକୁ ନେଇକି ଏ 25 ଠାରୁ 93 ପର୍ଯ୍ୟନ୍ତ, କେଉଁଠୁ ନା 25 ଟୁ 93 ପର୍ଯ୍ୟନ୍ତ ଯେତେ ବି ଗଣନ ସଂଖ୍ୟା ଅଛି ସେମାନଙ୍କର ଯୋଗଫଳ କରିବା। ସେଟା କ'ଣ କରିବା? ତାଙ୍କର ମିଶାଣ ଫଳ କରିବା। ଦେଖନ୍ତୁ, ତ ପ୍ରଥମେ ଦେଖିବେ ଯେ 25 ରୁ 93 ମଧ୍ୟରେ କେତୋଟି ପଦ ଅଛି, କେତୋଟି ଟର୍ମ ଅଛି। ମୁଁ କହିଥିଲି କିପରି ବାହାର କରିବେ ନା ଶେଷ ପଦ କେତେ ଅଛି 93, ପ୍ରଥମ ପଦ କେତେ ଅଛି 25, ବିୟୋଗ କରିବେ ମିଶାଣ 1। ଏଇଠି ପୂର୍ବ କ୍ଲାସରେ ମୁଁ ଡିସ୍କସନ୍ କରିଥିଲି। ତ ଆପଣ ଆକୁ କଲେ କେତେ ହେବ? 93 ରୁ 25 କେତେ ହେବ? 13ରୁ 5 ଗଲେ 8, ଏଠି ଅଛି 8, 8 2 ଗଲେ କେତେ ହେବ? 6, ପ୍ଲସ୍ 1 that is 69। ତା ଅର୍ଥ ହେଲା ଏହା ଯେ ଏଇ ଯେ 25ରୁ 93 ମଧ୍ୟରେ କେତୋଟି ପଦ ଅଛି ବା ଏଇ ଦୁଇଟାକୁ ମିଶେଇ କେତୋଟି ପଦ ଅଛି ନା 69ଟି ପଦ ରହିଛି ବା 69ଟି ପଦ ରହିଛି। ଏଇ 69 ପଦର ଆମକୁ କ'ଣ କରିବାକୁ ପଡ଼ିବ ନା ଯୋଗଫଳ କରିବାକୁ ପଡ଼ିବ। କାହା ପ୍ରଣାଳୀରେ? ସେ ପୁଣି ଗାଉସ୍ଙ୍କ ନିୟମ ଅନୁସାରେ ବା ଓଲଟାଇ ମିଶାଇବା କୌଶଳରେ। ତ ଏକ୍ଜାମିନର ଯେବେ ବି ଆପଣଙ୍କୁ ପଚାରିବ ଓଲଟାଇ ମିଶାଇବା କୌଶଳ କହିଲା, ତାର ଅର୍ଥ ହେଲା ହେଉଛି ଗାଉସ୍ଙ୍କ ନିୟମ ଅନୁସାରେ। ବୁଝିହେଲା? ତ କିପରି କରିବେ? ସିମ୍ପଲି ଲେଖିନେବେ ଯେପରି ଗାଉସ୍ ଲେଖିଥିଲେ S69। ପ୍ରଥମେ କ'ଣ କରିବେ? 25 ମିଶାଣ 26 ମିଶାଣ 27 ମିଶାଣ 28, ଏହିପରି କଣ୍ଟିନ୍ୟୁସ୍ କେତେ ପର୍ଯ୍ୟନ୍ତ ଯିବ ନା 93 ପର୍ଯ୍ୟନ୍ତ ଯିବ। ବୁଝିହେଲା? ଏବଂ ତାପରେ ସେ କିପରି ଲେଖିଥିଲେ ନା ପୁନଶ୍ଚ S69 equal to, ତ ଏଇ ଯୋଉ କ୍ରମଟି ଥିଲା ତାକୁ ସେ କ'ଣ କରିଥିଲେ? ଓଲଟାଇକି ଲେଖିଥିଲେ, ଯାହାକି ବର୍ତ୍ତମାନ ଆମର ଷ୍ଟାର୍ଟିଂ କେତେ ଆସିବ ନା 93 ଆସିବ। ତ ମୁଁ ଲେଖିପାରିବି 93। 93ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆସିବ ନା 92। ଏଠି 94 ଲେଖିବେନି, କାରଣ ସେ କେତେ ପର୍ଯ୍ୟନ୍ତ କହିଛି? 93 ପର୍ଯ୍ୟନ୍ତ କହିଛି। ଯେହେତୁ ତାର ଲେଖିବାର ଶୈଳୀ ହେଉଛି କ'ଣ ନା ଓଲଟାଇ କୌଶଳ, ମାନେ ସଂଖ୍ୟାକୁ ଯାହା ଥିଲା ଏପଟୁ ଏପଟୁ ଲେଖିବା ଆରମ୍ଭ କରିବେ, ଯାହାକି ଲାଷ୍ଟ କେତେ ଆସିବ? ଏଇ କଣ୍ଡିସନରେ ଯିଏ ଫାଷ୍ଟ ଥିଲା ଏଠି କ'ଣ ହବ? ଲାଷ୍ଟ ହବ, ଏବଂ ଫାଷ୍ଟରେ ଯିଏ ଲାଷ୍ଟ ଥିଲା ସେଠି କ'ଣ ଆସିବ? ଷ୍ଟାର୍ଟିଂରେ ଆସିବ। ଯଦି ବୁଝିହେଲା? ଏଠି କେତେ ଆସିବ? 91 ଆସିବ, ତାପରେ 90 ଆସିବ, ଏଇପରିକା କଣ୍ଟିନ୍ୟୁଅସ୍ କେତେ ପଦ ଯିବ ନା 25 ପର୍ଯ୍ୟନ୍ତ ଯିବ। ଏତିକି ବୁଝିହେଲା ଯେ ଓଲଟାଇ ମିଶାଇବା ପ୍ରଣାଳୀକୁ କ'ଣ କୁହାଯାଏ ଏବଂ କିପରି ଲେଖାଗଲା? ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି ଲେଖାଯାଏ। ପ୍ରଥମେ ଓଲଟାଇ କିପରି ଲେଖାଯାଏ। ସମସ୍ତେ ଆମେ ଯେପରି କାଉଣ୍ଟିଂ କରନ୍ତି ଯେ 1 2 3 4 5 6 7 8 9 10, ବେଳେବେଳେ ଆମକୁ ଟିଚର କହନ୍ତି ଯେ ତୁ 10 ଟୁ 1 ରିଭର୍ସ କରିକି କାଉଣ୍ଟିଂ କର, ଯାହାକି ଆମେ କାଉଣ୍ଟିଂ କରନ୍ତି 10 9 8 7 6 5 4 3 2 1। ସେହିପରିକା ଗାଉସ୍ଙ୍କ ନିୟମ ଅନୁସାରେ ବା ଓଲଟାଇ ମିଶାଇବା ପ୍ରଣାଳୀ ଅନୁସାରେ ଆମେ କହିପାରିବା ଯେ ଯେଉଁ 25ରୁ 93 ଥିଲା, ଏକ୍ଜାମ ହଲ୍ରେ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଆସୁ ବା ଯେଉଁଠାରୁ ଆସୁ, ଆପଣ ସିମ୍ପଲି ଏପରି କରିପାରିବେ। ଏଠି 25କୁ କେତେ ଅଛି ନା 93 ପର୍ଯ୍ୟନ୍ତ ଅଛି। ତ ମୁଁ 25 ପ୍ରଥମେ ଲେଖିଲି, ଲାଷ୍ଟ କେତେ ରହିଲା? 93 ରହିଲା। ତ ଓଲଟା ମିଶାଇବା ପ୍ରଣାଳୀରେ କ'ଣ ହବ? ସେକେଣ୍ଡ ଯେତେବେଳେ ଆପଣ ଲେଖିବେ, ଯିଏ ଏଥିରେ ଲାଷ୍ଟ ଥିଲା ସେ ଏଠି ଫାଷ୍ଟ ରହିବ ଏବଂ ଯିଏ ଏଠି ଫାଷ୍ଟ ଥିଲା ସେଠି ଲାଷ୍ଟରେ ରହିବ। ଏତିକି ବୁଝିଗଲା? ତାପରେ କ'ଣ କରିବେ ନା ଆକୁ ଆଡିସନ କରିଦେବେ। କ'ଣ କରିବେ? ଆଡିସନ କରିବେ। ତ ଇଏ ଆ ସହିତ ଆଡିସନ ହବ। ତ କେତେ ଲେଖିବେ ଏଠି ମୁଁ? 2S69। ଏତିକି ବୁଝିଗଲା? ତ ଇଏ ଆ ସହିତ କ'ଣ ହବ? ଆଡିସନ ହବ ବା ଆକୁ ମିଶାଇ ଦେବେ ସିମ୍ପଲି। 5 3 କି 8, 9 2 ମିଶାଇ କେତେ ହବ ନା 11, 118। ଏଠି ମଧ୍ୟ ଦେଖନ୍ତୁ, 6 2 କି 8, 9 2 କି 11, 118। ଆଉ ଆପଣ ଆକୁ ମଧ୍ୟ ମିଶେଇବେ, କେତେ ଆସିବ? 118। ଆକୁ ମଧ୍ୟ ମିଶାଇଲେ କେତେ ଆସିବ? 118। ତ ଏଇପରି କଣ୍ଟିନ୍ୟୁଅସ୍ ଚାଲିବ। ଏଠି ମଧ୍ୟ କେତେ ଆସୁଛି? 118। ବୁଝିହେଲା ଏତିକି? ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ମୁଁ ଦେଖିପାରୁଛି, ଆକୁ ମୁଁ ସିମ୍ପଲି ଲେଖିପାରିବି, ଏ 118 କେତେଥର ମିଶିକି ଅଛି ନା 69 ଟାଇମ୍ସ ବା 69 ଥର ମିଶିକି ଅଛି। ତାକୁ ମୁଁ ସିମ୍ପଲି ଲେଖିପାରିବି 118 ଗୁଣନ 69। ଯେପରିକି ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆପଣ ଚାରି ଚାରିଟା ମିଶନ୍ତୁ, ତା ବଦଳରେ ଆପଣ ତାକୁ ଲେଖିପାରିବେ ନା 4 ଗୁଣନ 4, କାରଣ ଚାରିଟା କେତେଥର ମିଶିଛି ନା ଚାରିଥର ମିଶିଛି। ତ ସିମ୍ପଲି ଆପଣ 4କୁ 4ରେ ମଲ୍ଟିପ୍ଲାଏ କରିବେ, ଉତ୍ତର ସମାନ ଆସିବ। ତ ବୁଝିହେଲା ନା 118 ଇଣ୍ଟୁ 69। ତାହେଲେ ମୁଁ କହିପାରିବି କେବଳ ମୋର S69 କେତେ ଆସିବ ନା 118 ଗୁଣନ 69 ଡିଭାଇଡେଡ୍ ବାଇ 2। କ'ଣ ପାଇଁ ଡିଭାଇଡେଡ୍ ହେଲା? କାରଣ ଏଠି ସେ କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା। ଏଠି ସେ କ'ଣ ହେଇଯିବ ନା ହରି ହବ। ତାକୁ ଆପଣ ହରି ପାରିବେ, ପାଟିରେ ଏମିତି କରିପାରିବେ, 2 ପଞ୍ଚା 10, 1 18, 2 ନୂଆ 18। ତ ଉତ୍ତର କେତେ ଆସିଲା ନା 59 ଗୁଣନ 69। ଆକୁ ଆମେ ଗୁଣି ପାରିବା, 69 ଗୁଣନ, ସରି, 59 ଗୁଣନ 69, 9 ନୂଆ 81, 8, 9 ପଞ୍ଚା 45, 45 8 ମିଶି କେତେ ହେବ ନା 53, 6 ନୂଆ 54, 5, 6 ପଞ୍ଚା 30, 30 5 କେତେ ହେବ? 30 8 ଦେଲେ 35। କେତେ ଉତ୍ତର ଆସିଲା? 1, 4 3 କି 7, 5 5 10, 3 1 4। କେତେ ଉତ୍ତର ଆସିଲା ନା 4071। ତ ଏଇ ଯୋଉ ଉତ୍ତରଟି ଆସିଲା, ଏଇ ଉତ୍ତରଟି କ'ଣ ହେଲା ନା X69 ର ଉତ୍ତର। ତା ଅର୍ଥ ହେଲା ଏହା ଯେ 69ତମ ପଦ ସମସ୍ତକୁ ମିଶେଇ ତାର ଯୋଗଫଳ କେତେ ଆସିଲା ନା 4071 ଆସିଲା। ଆକୁ ଆପଣ ମଧ୍ୟ ଚେକ୍ କରିପାରିବେ ଯେ ଆପଣ ଯୋଉ ଉତ୍ତରଟି ବାହାର କଲେ ଇଏ ଠିକ ଅଛି ନା ଭୁଲ ଅଛି। କିପରି ଚେକ୍ କରିବେ? ଦେଖନ୍ତୁ, ଆମେ ଆଉ ଗୋଟେ ଫର୍ମୁଲା ପଢିଥିଲେ ଯେ Sn is equal to n by 2 into a plus l। ଆକୁ ଆମେ ପଢିଥିଲେ। ତ ଏଇଠି ମୁଁ ପ୍ରୟୋଗ କରିକି ମଧ୍ୟ ଯଦି ଆମର 4071 ଆସିଲା, ତାହେଲେ ଆମେ କହିପାରିବା ଯେ ଆମେ ଯୋଉ ନିର୍ଣ୍ଣୟଟି କଲେ ବା ଆମେ ଯୋଉ ସମାଧାନଟି କଲେ କାଉ ପ୍ରଣାଳୀ ଅନୁସାରେ ନା ଗାଉସ ପ୍ରଣାଳୀ ଅନୁସାରେ ବା ଓଲଟାଇ ମିଶାଇବା ପ୍ରଣାଳୀରେ, ତାହା ଆମର ଠିକ ଅଛି। ଓକେ, ଏଠି n କେତେ? 69 divided by 2 into a। A ମୂଲ୍ୟ କେତେ ଅଛି? 25। N ମୂଲ୍ୟ କେତେ ଅଛି ନା ସାର୍ 93। ଆକୁ ମୁଁ ଲେଖିପାରିବି 69 ଡିଭାଇଡେଡ୍ ବାଇ 2। ଆକୁ ଯେତେବେଳେ ମୁଁ ମିଶାଉଛି କେତେ ଆସୁଛି? 5 3 ମିଶେଇଲେ କେତେ ହେବ? 18, 9 2 11। ଓକେ, ଆକୁ ଯେତେବେଳେ ପୁନଶ୍ଚ ମୁଁ ହରଣ କରୁଛି କେତେ ଆସୁଛି? ସେଇ 59, ଯାହାକି 69 ଇଣ୍ଟୁ 59, ଯାହାକି ତାର ମଧ୍ୟ ଉତ୍ତର ଆସିବ 4071। ତା ଅର୍ଥ ହେଲା ଏହା ଯେ ଆମେ ଯେଉଁ ଦୁଇଟି ପ୍ରଣାଳୀରେ କଲେ, ଆପଣଙ୍କୁ ଏଇ ପ୍ରଣାଳୀ କରିବା କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଚାହିଁଲେ ଆକୁ ଚେକ୍ କରିପାରିବେ, ଆପଣଙ୍କ ରଫ୍ ନୋଟ୍ରେ ଆକୁ ଚେକ୍ କରିପାରିବେ। ତ ଏକ୍ଜାମ ହଲ୍ରେ ଆକୁ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଏକ୍ଜାମ ହଲ୍ରେ କେବଳ ଆପଣ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଏଣ୍ଡିଂରେ କରିବେ, କିନ୍ତୁ ଆପଣ ଚାହିଁଲେ ରଫ୍ ଚେକ୍ କରିପାରିବେ ଯେ ମୁଁ ଯେଉଁ ଆନ୍ସରଟି ବାହାର କରିଛି ତାହା ମୋର ଠିକ୍ ଅଛି କି ରଙ୍ଗ ଅଛି। ସରି। ତ ମୋତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଯେ କିପରି ଗାଉସଙ୍କ ନିୟମ ଅନୁସାରେ ବା ଓଲଟାଇ ମିଶାଇବା ପ୍ରଣାଳୀ ଅନୁସାରେ ଆପଣମାନେ ଆର ଯୋଗଫଳ କରିପାରିଲେ। ତାପରେ ଆମେ ନେକ୍ସଟ ପଢିବା ଆର ଥାର୍ଡ କ୍ୱେଶ୍ଚିନ୍ଟି ବା ଆ ପର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କରିବା। ଆ ପର କ୍ୱେଶ୍ଚିନ୍କୁ ଆମେ କ'ଣ କରିବା? ଡିସ୍କସନ କରିବା ବା ଏଇ ଯୋଉ ଓଲଟା ମିଶା ପ୍ରଣାଳୀ ଅନୁସାରେ କିପରି ମିଶାଯାଏ, କିପରି କରାଯାଏ, ବା ଯୋଉ ଗାଉସ ଥିଲେ, ଗାଉସ ତାଙ୍କ ବାଲ୍ୟକାଳରେ, ବାଲ୍ୟକାଳ ତ କ'ଣ ନା ଛୋଟ ସମୟରେ କିପରି ସେ ମିଶାଣଟା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି କହିଛି 111ରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। କ'ଣ କହିଛି? ଇଏ ସି କ୍ୱେଶ୍ଚିନ୍ ହେଲା ନା 111 ଠାରୁ 222 ପର୍ଯ୍ୟନ୍ତ। କ'ଣ କହିଛି ନା 111ରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର କ'ଣ ହବ? ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ଆଚ୍ଛା, ପ୍ରଥମେ ଚେକ୍ କରିବେ ଏଇଠି କେତୋଟି ଟର୍ମ ରହୁଛି, କେତୋଟି ପଦ ରହୁଛି। କିପରି ଚେକ୍ କରିବେ? ଲାଷ୍ଟ ଟର୍ମ ମାଇନସ୍ ଷ୍ଟାର୍ଟିଂ ଯିଏ ଅଛି 111 ମିଶାଣ 1। ଆକୁ ଯେତେବେଳେ ମୁଁ କ୍ୟାନସେଲ କରୁଛି, ମୁଁ ଦେଖିପାରୁଛି କେତେ ରହୁଛି। ସବୁରୁ ଦୁଇରେ କଲେ କେତେ? 1 1 1 ମିଶାଣ 1 କେତେ ହେବ? 112। ତା ଅର୍ଥ ହେଲା ଏହା ଯେ ଏଠି କେତେ ଟର୍ମ ଅଛି, କେତୋଟି ପଦ ରହୁଛି ନା 112ଟି ପଦ ରହୁଛି। ତାହେଲେ ଆମେ ଏପରି ଲେଖିପାରିବା ଯେ S112 equal to କିପରି ଲେଖିବା ନା 111, ତାପରେ କେତେ ଆସିବ? 112, ତାପରେ 113, ଏଇପରି କଣ୍ଟିନ୍ୟୁଅସ୍ କେତେ ପର୍ଯ୍ୟନ୍ତ ଆସିବ ନା 222 ପର୍ଯ୍ୟନ୍ତ ରହିବ। ସମସ୍ତେ ପେନ୍ ପେପର ନେଇକି, ଖାତା ନେଇକି ବସି ପଡ଼ନ୍ତୁ ଏବଂ ଯାହା ବୁଝାଅ ତାକୁ ଖାତାରେ ମଧ୍ୟ ନୋଟ୍ କରିନିଅନ୍ତୁ। ଏତିକି ବୁଝିଗଲା? ତାପରେ ଆମେ କ'ଣ କରୁଥିଲେ ନା ପୁନଶ୍ଚ ଲେଖୁଥିଲେ ଏବଂ ତାପରେ କ'ଣ କରୁଥିଲେ ନା ଏପଟୁ ଓଲଟେଇକି ଆମେ ଲେଖୁଥିଲେ, ଯାହାକି 222, ତାପରେ କେତେ ଆସିବ? 221 ଆସିବ, ତାପରକୁ 220 ଆସିବ। ଏହିପରି କେତେ ପର୍ଯ୍ୟନ୍ତ ଯିବ ନା ପ୍ଲସ୍ 111। କେତେ ପର୍ଯ୍ୟନ୍ତ ଆସିବ? ପ୍ଲସ୍ 111। ଓକେ, ତାପରେ ଆମେ କ'ଣ କରୁଥିଲେ ନା ଆମେ ଆଡ଼ିଟ୍ କରୁଥିଲେ ବା ଆମେ ଆଡିସନ କରୁଥିଲେ। ବୁଝିଲା କି? ଯେତେବେଳେ ଆମେ ଆଡିସନ କରୁଥିଲେ, ସମସ୍ତେ ବୋର୍ଡ ଦେଖିପାରୁଥିବେ। ଆକୁ ଯେତେବେଳେ ଆଡିସନ କରିବେ କେତେ ହେବ? 2S112 equal to ଇଏ କେତେ ହେବ? 2ରେ 1 ମିଶିଲେ କେତେ ନା 3, ଇଏ ମଧ୍ୟ 3, ଇଏ ମଧ୍ୟ 3। ଆକୁ ମିଶାନ୍ତୁ, କେତେ ହେବ? ଇଏ 2 1 3, 2 1 3, 2 1 3। ଏଠି ମଧ୍ୟ 3 2 1 3 2 1 3। ଇଏ କେତେ ଆସିବ? ଇଏ ମଧ୍ୟ 3 3 3। ଦେଖନ୍ତୁ, ସବୁଠି ସେମ୍ ଆସୁଛି। ସବୁଠି କ'ଣ ଆସୁଛି? ସେମ୍ ଆସୁଛି। ତାହେଲେ ଆକୁ ମଧ୍ୟ ମୁଁ ଲେଖିପାରିବି 331 ଇଣ୍ଟୁ କେତେ ଥର ମଲ୍ଟିପ୍ଲାଏ ହେଇଛି ନା 112 ଟାଇମ୍ସ। ବୁଝିହେଲା? ଯେପରିକି ମୁଁ କହିଥିଲି, ପ୍ରଥମେ କ'ଣ କରିବେ? ପ୍ରଥମେ ଚେକ୍ କରିବେ ଯେ କେତୋଟି ପଦ ରହୁଛି। କେତୋଟି ପଦ ରହୁଛି ନା ପ୍ରଥମେ ଏଇ ଶେଷ ସଂଖ୍ୟାରୁ, ଶେଷ ପଦରୁ ଏଇ ପଦକୁ ବିୟୋଗ ଫଳ କରିବେ ଏବଂ ସେଥିରେ କେତେ ଆଡିସନ କରିବେ ନା ସରି 1 ଆଡିସନ କରିବେ। ଯେପରିକି 222 ଫେଟାଣ 111 ପ୍ଲସ୍ 1। ତା ଅର୍ଥ ହେଲା ଏହା ଯେ ଏଇଟା 112ଟି ଟର୍ମ ରହୁଛି ବା 112ଟି ପଦ ରହୁଛି। ତ ଯେପରିକି ଲେଖା ହେଇଛି, ଏଇ ପଟୁ ଆରମ୍ଭ କରିକି 111 ପରେ କେତେ ଆସିବ? 112, ତାପରେ 113, ତାପରେ 114, ଏହିପରି କଣ୍ଟିନ୍ୟୁସ୍ କେତେ ପର୍ଯ୍ୟନ୍ତ ଆସିବ? 222 ପର୍ଯ୍ୟନ୍ତ ଆସିଲା। ଏବଂ ଓଲଟାଇ ମିଶା ପ୍ରଣାଳୀ ଅନୁସାରେ ଆଉ ପୁନଶ୍ଚ କ'ଣ କରିବେ? ଏଇପଟୁ ଲେଖିବା ଆରମ୍ଭ କରିବେ। ଆଚ୍ଛା, 222 ପୂର୍ବରୁ କେତେ ଆସିବ ପରେ ଲେଖିବେନି, ତା ପୂର୍ବରୁ କେତେ ରହିବ? 221। ତା ପୂର୍ବରୁ କେତେ ରହିବ? 220। ଏହିପରି କେତେ ପର୍ଯ୍ୟନ୍ତ ଯିବ ନା 111 ପର୍ଯ୍ୟନ୍ତ ଆସିବ। ବୁଝିହେଲା? ତାପରେ ଯେତେବେଳେ ଆପଣ ଆକୁ ଆଡିସନ କରିବେ ଆଉ ଯେତେବେଳେ ମିଶାଣ ଫଳ କରିବେ, କେତେ ଆସିଲା ସବୁଥିରେ? 333, 333, 333 କଣ୍ଟିନ୍ୟୁସ୍। ମାନେ ତା ଅର୍ଥ ହେଲା ଏହା ଯେ ସବୁଥିରେ କେତେ ଆସୁଛି ନା 333 ଆସୁଛି। ଯାହାକି ଆକୁ ମୁଁ ଲେଖିପାରିଲି, ସରି, 333 ହବ, 333 ଇଣ୍ଟୁ କେତେ ଥର ଆସୁଛି ନା 112 ଥର ଆସୁଛି। ଏତିକି ବୁଝିହେଲା? ତାହେଲେ ଆମର S11 S112 କେତେ ହବ ନା 333 into 112 divided by ଏ ଦୁଇଟା ହରି ଗୁଣି ହେଇଥିଲା, ଏଟା କ'ଣ ହେଇଯିବ? ହରି ହେଇଯିବ। ତ ମୁଁ ଦେଖୁଛି ଦୁଇରେ କଟିବନି, ଇଏ ଦୁଇରେ କଟିବ। ଦୁଇ ପଞ୍ଚା 10, ଏକ 12, 212। ଉତ୍ତର କେତେ ଆସିବ ନା 333 ଇଣ୍ଟୁ 56। ଆକୁ ଆପଣ ମଲ୍ଟିପ୍ଲିକେସନ କରିପାରିବେ। ଦେଖନ୍ତୁ କିପରି କରିବେ। 333 ଇଣ୍ଟୁ 56, ଛଅ ତିରିକି 18, ଏକ, ଛଅ ତିନି 18, 18 ଏକ 19, ଏକ, ଛଅ ତିନି 18 ଏକ 19, ପାଞ୍ଚ ତିରିକି 15, ଏକ, ପାଞ୍ଚ ତିରି 15 ଏକ 16, ଏକ, ପାଞ୍ଚ ତିରି 15 ଏକ 16। ତାପରେ ଆଡ଼ିସନ୍, ନଅ ପାଞ୍ଚ 14, ନଅ ଛଅ 15 ଏକ 16, ଛଅ ଏକ ସାତ ଏକ ଆଠ, 818648। ତ ଆର ଯୋଉ ଉତ୍ତରଟି ଆସିଲା, କେତେ ଆସିଲା? ଆର ଉତ୍ତରଟି ହେଲା 1846।
ସରି, 18648 ବା 18,648 ବା 18,648। ଆପଣ ତ କିପରି ଚେକ୍ କରିବେ ଯେ ଆମେ ଯେଉଁ ଉତ୍ତରଟି ବାହାର କଲେ ସେ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଯାହାକି ମୁଁ ପ୍ରିଭିୟସ୍ ଯେଉଁ ଆମର ଆମେ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ଟି କଲେ, ସେଥିରେ ମଧ୍ୟ ମୁଁ କହିଥିଲି କିପରି ଚେକ୍ କରିବେ। N by 2 into A plus L. Okay, ତ ଏଇ ପ୍ରଣାଳୀ ଆପଣ ଚେକ୍ କରିପାରିବେ। ଏନ୍ ର ମୂଲ୍ୟ କେତେ ଅଛି ନା ସାର୍ 112 ଡିଭାଇଡେଡ୍ ବାଇ 2। ଏ ମୂଲ୍ୟ କେତେ ନା ସାର୍ ଏ ମୂଲ୍ୟ 111, ବି ମୂଲ୍ୟ, ଏଲ୍ ମୂଲ୍ୟ କେତେ? ଏଲ୍ ହେଉଛି ଶେଷ ପଦ, ଯାହାକି 222। ଆକୁ କ୍ୟାନସଲ୍ କେତେ ହେବ? 56 ଗୁଣନ 333। ତ ଆର ମୂଲ୍ୟ ମଧ୍ୟ କେତେ ଆସୁଛି ନା 18,648। ଏତିକି ବୁଝିହେଲା? ତ ଆମେ ଦେଖିଲେ ଆପଣଙ୍କୁ ଏହା କହିଲେ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଆପଣଙ୍କ ରଫ୍ ନୋଟ୍ରେ ଆକୁ ଚେକ୍ କରିପାରିବେ ଯେ ମୁଁ ଯେଉଁ ଉତ୍ତରଟି କଲେ ବା ଆମେ ଯେଉଁ କୋଶ୍ଚିନ୍ ସଲ୍ଭ କଲେ ସେ ଉତ୍ତରଟି ସମାନ ଆସୁଛି ନା ଡିଫରେଣ୍ଟ ଆସୁଛି। ଯଦି ଡିଫରେଣ୍ଟ ଆସୁଛି, ତାହେଲେ କୌଣସି ପ୍ରକାର କିଛି ନା କିଛି କୌଣସି କୋଉଠି ଟିକେ ଗଡ଼ବଡ଼ ଥିବ। କିନ୍ତୁ ଏଇ ଯେଉଁ 10 ନମ୍ବର ସିର କୋଶ୍ଚିନ୍ଟା ଆମେ କଲେ ଯେ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ଆସିଲା ନା 18,648 ବା 648। ତ ଆପଣ ଏଇ ପ୍ରଣାଳୀରେ ଆଉ କହନ୍ତି, କ'ଣ କହନ୍ତି ନା ଓଲଟାଇ ମିଶାଇବା ପ୍ରଣାଳୀ। କ'ଣ କହନ୍ତି? ଓଲଟାଇ ମିଶାଇବା ପ୍ରଣାଳୀ। ବୁଝିହେଲା? ତ କ'ଣ କହନ୍ତି ନା ଓଲଟାଇ ମିଶାଇବା ପ୍ରଣାଳୀ। ତା ଅର୍ଥ ହେଲା ଏହା ଯେ ଆପଣ ଏହି ଶୈଳୀରେ ବା ଏହି ପ୍ରଣାଳୀରେ ଆକୁ ସମାଧାନ କରିପାରିବେ। ତ ମତେ ଲାଗୁଛି ଏଇ ଯୋଉ ଆମେ ଯୋଉ ଦୁଇଟି କୋଶ୍ଚିନ୍କୁ ସଲ୍ଭ କଲେ, ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଯଦି କାହାର କୌଣସି ପ୍ରକାର ଡାଉଟ୍ ଆସୁଛି ଗସ୍ ଫର୍ମୁଲାକୁ ନେଇ ବା ଓଲଟାଇ ମିଶାଇବା ପ୍ରଣାଳୀକୁ ନେଇକି ଆସୁଛି, ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଲାଇକ୍ କରି ଜଣାଇବେ। Thank you.